ପିପିଲିରେ ଦୁଇ ପୁରୁଖା ନେତା, ଜଣେ ସୁର ରାଉତରାୟ ଆଉ ଜଣେ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ ବା ପ୍ରତାପ ନନା। ପିପିଲି ପ୍ରଚାର ଜମିବାରେ ଲାଗିଛି, ଆଉ ଅଳ୍ପ ଦିନ ହେଉଛି ପିପିଲି ନିର୍ବାଚନ। ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟ ଆଉ ପିପିଲି ଡେଲାଙ୍ଗର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ସେ ଅନେକ ସାରା ଲୋକଙ୍କର ଅସୁବିଧା ବି ପଚାରି ବୁଝିଥିଲେ। ଅନ୍ୟପଟେ ପିପିଲିର ବିକାଶ କଂଗ୍ରେସ ଦଳ କରିଥିଲା ବୋଲି କହିଛନ୍ତି ସୁର ରାଉତରାୟ।
ନାଇଁ, ଆମେ ଲୋକଙ୍କ ପାଖକୁ ପୋଲାଇଟଲି ଅତି ହାତ ଯୋଡ଼ିକି ନିବେଦନ କରୁଛୁ। କଂଗ୍ରେସ ଦଳ 140 ବର୍ଷ ଦଳ, ଭାରତର ଯାହା ବିକାଶ ହେଇଛି କଂଗ୍ରେସ କରିଛି। ଏ 7 ବର୍ଷ ନରେନ୍ଦ୍ର ମୋଦି 23ଟା ଏରୋଡ୍ରମ୍, 15ଟା ରେଳ ଷ୍ଟେସନ, 30ଟା ଖଣ୍ଡେ ହୋଟେଲ ବିକ୍ରି କରିସାରିଲାଣି। ଆଉ ନବୀନ ବାବୁ ଘରୁ ଆଉ ବାହାରୁ ନାହାନ୍ତି। 5ଟା ଅଫିସରେ ରହିଛନ୍ତି, 5T। ଏ ତାଙ୍କ ଘର ସବୁ ବାହାରେ, ସବୁ ରାଜ୍ୟରେ। ସେ ଓଡ଼ିଆ ବିଷୟରେ ଜାଣିବେ କ'ଣ? କୌଣସି ଓଡ଼ିଆ ଅଫିସର ଭଲ ପୋଷ୍ଟରେ ନାହାନ୍ତି, ଖାଲି ଅଣ ଓଡ଼ିଆ। ଏଠି ବେଳା ପଡ଼ିଛି। ମୁଁ ନବୀନ ପଟ୍ଟନାୟକ ଦିନେ କହିଲି, ମୁଁ ନବୀନ ବିଧାନସଭାରେ, ମୁଁ କହିଲି, କି ଭାଗ୍ୟ ନେଇ ତମେ ଆଇଛ, ସାରା ପୃଥିବୀରେ ଏମିତି ଭାଗ୍ୟ ନାହିଁ। ଗୋଟେ ବୁଢ଼ା LP school ସେ କରିନି, 21 ବର୍ଷ ମୁଖ୍ୟମନ୍ତ୍ରୀ, ଶଳା 42ଟା ହାଇସ୍କୁଲ, 13ଟା କଲେଜ କରିଛି।
ଏପଟେ ବିଜେପି ସାଂସଦ ତଥା ପୂର୍ବ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସମର୍ଥନ ଲୋଡ଼ିବା ସହିତ ପିପିଲିରେ ଏଥର ପରିବର୍ତ୍ତନ ସୁନିଶ୍ଚିତ ବୋଲି କହିଛନ୍ତି ଶ୍ରୀ ଷଡ଼ଙ୍ଗୀ ଏବଂ ପିପିଲିରେ ବିକାଶ ବଦଳରେ ବିନାଶ ହୋଇଛି ବୋଲି କହିଛନ୍ତି ସାଂସଦ ମହୋଦୟ। ପିପିଲି ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜେଡି ଆଉ ପ୍ରଶାସନ ମିଳିମିଶି ବାଟବଣା କରିଛନ୍ତି ଏବଂ ପିପିଲିରେ ରାସ୍ତାର ସୁବିଧା ନାହିଁ ଏବଂ ଆଜି ବି ଲୋକମାନେ ଝୁମ୍ପୁଡ଼ି ଘରେ ରହୁଥିବା କଥା ମଧ୍ୟ କହିଛନ୍ତି ସାଂସଦ ମହୋଦୟ।
ଗାଁରେ ଲୋକଙ୍କ ଭିତରେ ଉତ୍ସାହ ଅଛି। ବିଜେଡ଼ି ସରକାରର ଭ୍ରଷ୍ଟାଚାର ବିରୁଦ୍ଧରେ ଆକ୍ରୋଶ ଅଛି। ଗାଁରେ ବିକାଶ ହେଇନି, ରାସ୍ତାଘାଟ ଅତ୍ୟନ୍ତ କଦର୍ଯ୍ୟ, ଲୋକମାନେ ଘର ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଛ ବିଚାର କରିକି ଦିଆଯାଇଛି। ଅନେକ ଲୋକ ଝୁମ୍ପୁଡ଼ିରେ ପଲିଥିନରେ ରହୁଛନ୍ତି। ବୁଢ଼ୀ ଲୋକମାନେ ଦେଖି ଆସିଲି, ଘରେ କବାଟ ନାହିଁ, ଗୋଟେ ଗୋଟେ ପ୍ଲାଷ୍ଟିକ୍ ଲାଗିଛି ଆଉ ଭାରି କଦର୍ଯ୍ୟ ଅବସ୍ଥାରେ ଲୋକର ରହଣି ହେଉଛି। ଆଉ ଏ ପରିସ୍ଥିତିରେ ବହୁତ ଲୋକଙ୍କ ଘରେ କାର୍ଡ଼ ପହଞ୍ଚିନି। ଫନି, ଅମ୍ଫାନ, ୟାସ୍ ଏଥିରେ ଲୋକମାନେ କୌଣସି କ୍ଷତିପୂରଣ ପାଇନାହାନ୍ତି ବହୁତ ଲୋକ। ଏଥିରେ ବି ସବୁ ପାତର ଅନ୍ତର କରାହେଉଛି। ତେଣୁ ଏପରି ପରିସ୍ଥିତି ବିରୁଦ୍ଧରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଅଛି, ତାକୁ ଯୋଡ଼ିବା କଥା। ଆଉ ମୁଁ ଆଶା କରୁଛି ଏଥର ଲୋକମାନେ ପରିବର୍ତ୍ତନ କରିବେ, ମୂଳ ବଦଳାଇବେ।
ସେପଟେ ଏହାକୁ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ସତ୍ୟଜିତ ରାୟଚୌଧୁରୀ।
ଯୋଗୀ ମଉସା, ଅନେକ ବନ୍ଧୁ ଏଠି ଆପଣଙ୍କ ଆଗରେ ମିଶ୍ରଣ ହେଲେ। ଆପଣ ଜାଣିପାରୁଥିବେ, ବିଗତ ଦିନରେ ମଧ୍ୟ ମିଶ୍ରଣ ଏଇ ପମସରା ପଞ୍ଚାୟତରେ ହୋଇଥିଲା ବୃକ୍ଷରୋପଣ ସମୟରେ। ଆଜି ମଧ୍ୟ ତାହା ଯୋଗଦାନ କରିଛନ୍ତି ବିଜୁ ଜନତା ଦଳର ବହୁତ କର୍ମୀ। ଆମେ ଆଶା କରୁଛୁ ଏ ନବୀନ ପଟ୍ଟନାୟକର ବିକାଶ ଧାରାକୁ ଏତେ ମାତ୍ରାରେ ଲୋକମାନଙ୍କର ମନଛୁଆଁ କରିଛି, ଯାହାକି ଏ ପଞ୍ଚାୟତ କ'ଣ, ଏଣ୍ଟାୟାର ପିପିଲି ବ୍ଲକ ମଧ୍ୟ, ପିପିଲି ଡେଲାଙ୍ଗ ବ୍ଲକ ମଧ୍ୟ ତାଙ୍କର ସମର୍ଥନ ଅଛି। ଏ ରୁଦ୍ର ମହାରଥୀ ପାଇଁ ଆମର ଯେଉଁ ଆଶା ପ୍ରକାଶ କରିଛି, ତାହା ଆଗାମୀ ଦିନରେ 30 ତାରିଖ ଦିନ ଏବଂ 2-3 ତାରିଖ ଦିନ ଯେଉଁ ପ୍ରଦୀପ ମହାରଥୀର ଶ୍ରାଦ୍ଧବାର୍ଷିକ ଅଛି, ସେଇଦିନ ଆପଣମାନେ ଜାଣିପାରିବେ କେତେ 25ରୁ 40 ହଜାର ଭୋଟରେ ଆମେ ଜିତାପଟ କରିବୁ, ଏହା ଆମର ବିଶ୍ୱାସ।
ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପିପିଲିର ବିକାଶ ଦିଗରେ କାର୍ଯ୍ୟ କରୁଥିବା ବେଳେ ପିପିଲିର ବିକାଶ ପାଇଁ ନିଜେ ହିଁ ଦାୟିତ୍ୱ ନେଇଛନ୍ତି। ଆଉ ଏଥିପାଇଁ ଆଜି ପମସରା ପଞ୍ଚାୟତର 8 ଜଣ କର୍ମୀ ଅନ୍ୟ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡିରେ ବି ଯୋଗଦାନ କରୁଛନ୍ତି। ତେବେ ଆୟୋଜିତ ଦଳୀୟ ସଭାରେ ପ୍ରାର୍ଥୀ ରୁଦ୍ରଙ୍କ ସହିତ ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ, ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ସମେତ ଶତାଧିକ ଦଳୀୟ କର୍ମୀ ବି ଯୋଗ ଦେଇଥିଲେ। ତେବେ ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ବିପୁଳ ପରିମାଣରେ ଜୟଯୁକ୍ତ ହେବା ସହିତ ନିଜ ଗଡ଼କୁ ସୁରକ୍ଷା କରି ବିଧାନସଭା ଆସନ ଅଳଙ୍କୃତ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପୁରୀ ଜିଲ୍ଲା ବିଜେଡି ସମ୍ପାଦକ।
ଛାଡ଼ିକି ତ ଆଜ୍ଞା ଆହୁରି କିଛି ମିଶିବେ। ଏ ମିଶ୍ରଣ ବହୁତ ବଳ ଦେବ, ବିଜୁ ଜନତା ଦଳର ବହୁତ ବଳ ହେବ, ରୁଦ୍ର ମହାରଥୀର ପକଡ଼ ମଜବୁତ ହେବ, ନବୀନ ପଟ୍ଟନାୟକର ପକଡ଼ ମଜବୁତ ହେବ। ସମସ୍ତ ଜନସାଧାରଣ ନବୀନକୁ ବିଶ୍ୱାସ କରନ୍ତି, ତାଙ୍କ ବିକାଶ ଧାରାକୁ ବିଶ୍ୱାସ କରନ୍ତି ଏବଂ ରୁଦ୍ର ମହାରଥୀ ସେଇ ପଥରେ ଯିବେ, ତାଙ୍କୁ ମାନେ ଆମେ ଆଗେଇ ନେବୁ ଏବଂ ଆଗାମୀ ଦିନରେ ସେ ଆମର ପ୍ରାର୍ଥୀ ହେବେ, ଆମର ସୁଖ ଦୁଃଖର ସାଥୀ ହେବେ। ସମସ୍ତ ଜନସାଧାରଣ ତାଙ୍କୁ ବିପୁଳ ଭୋଟ ଯିବେ।
ଆଉ ବେଶୀ ଦିନ ନୁହେଁ ପିପିଲି ନିର୍ବାଚନର ଡେଟ୍। ତେବେ ଏଇ ଅଳ୍ପ ଦିନ ଭିତରେ କିଏ କେତେ ବଳ କଷିବ, କିଏ କେତେ ଅଙ୍କ କଷିବ, ତାହା କେବଳ ଦେଖିବାକୁ ବାକି ରହିଲା। ଆଉ 3 ତାରିଖ ହିଁ କହିଦେବ କିଏ ଅଳଙ୍କୃତ କରିବ ପିପିଲି ବିଧାୟକ ଆସନ। Bureau report, ଓଡ଼ିଶା ଭାସ୍କର।